ମିଛ ବିବାଦକୁ ନେଇ ବାଲିଆପାଳ ଡାକବଙ୍ଗଳାରେ ହେଲା ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଶ୍ରୀରାମପୁର ଛକ ନିକଟରେ ଥିବା ପ୍ରତିମା ଅଟୋ ଗ୍ୟାରେଜ ଆଗରେ ଗତ 31 ତାରିଖରେ ଆବର୍ଜନା ପକାଇବା ଘଟଣାକୁ ନେଇ ଗ୍ୟାରେଜ ମାଲିକ ସଞ୍ଜିତ କୁମାର ସିଂ ଏବଂ ସ୍ତ୍ରୀ ଶ୍ରଦ୍ଧାଞ୍ଜଳି ସିଂ ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ହୋଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦାସ ମନ୍ତବ୍ୟ ଦେଇଛନ୍ତି। ଏବଂ ମୁଁ ବିଜେପି ଦଳର ସରପଞ୍ଚଙ୍କ ପ୍ରତିନିଧି ହୋଇଥିବା ବେଳେ ମୋତେ ଏବଂ ଦଳକୁ ବଦନାମ କରିବା ପାଇଁ କିଛି ରାଜନୈତିକ ଚକ୍ରାନ୍ତ ହୋଇଛି ବୋଲି ମନ୍ତବ୍ୟ ଦେଇଛନ୍ତି। ଶ୍ରୀ ଦାସଙ୍କ ଉପରେ ଲଗାଯାଇଥିବା ମିଥ୍ୟା ଅଭିଯୋଗ ଅପହରଣ ଭଳି ହୀନ କାର୍ଯ୍ୟରେ ସମ୍ପୃକ୍ତ ନାହିଁ ବୋଲି ହେମନ୍ତ ଦାସ ସାମ୍ବାଦିକ ସମ୍ମିଳନୀରେ ଜଣାଇଥିଲେ। ମାତ୍ର ସଞ୍ଜିତ ସିଂଙ୍କ ଘରକୁ ଘଣ୍ଟୁଆ ଗ୍ରାମର ଚୈତନ୍ୟ ନାୟକ କିଣିଥିବା ସମସ୍ତ କାଗଜପତ୍ର ସାମ୍ବାଦିକ ସମ୍ମିଳନୀରେ ଦେଖାଇବା ସହିତ ହେମନ୍ତ ଦାସଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ମିଥ୍ୟା ବୋଲି ସାମ୍ବାଦିକ ସମ୍ମିଳନୀରେ ଜମି ମାଲିକ ଶ୍ରୀଯୁକ୍ତ ଚୈତନ୍ୟ ନାୟକ ସ୍ପଷ୍ଟୀକରଣ କରିଛନ୍ତି।
ନାମ ଚୈତନ୍ୟ ନାୟକ, ସାକିନ ପୋଷ୍ଟ ଘଣ୍ଟୁଆ।
ଆଜ୍ଞା, ଆପଣ ସାମ୍ବାଦିକ ସମ୍ମିଳନୀ କରୁଥିଲେ, କ'ଣ ଅଭିଯୋଗ ରହୁଛି?
ଅଭିଯୋଗ ଏଇଥିପାଇଁ ମୁଁ ଡକେଇ ସାମ୍ବାଦିକ ସମ୍ମିଳନୀ ଆଜି। ମୁଁ ଯେଉଁ ଜାଗା କିଣିଥିଲି 13/2/24ରେ, ସେ ଜାଗାଟା ସେ ମୋ ପାଇଁ କିଛି ଦିନ ପାଇଁ ଏମିତି ରହିବେ ବୋଲି ତାଙ୍କ ଜିନିଷ କିଛି ଥିଲା। ସେ କିନ୍ତୁ ବାରମ୍ବାର ଜିନିଷ ବାହାନାରେ ଘର ନ ଛାଡ଼ିବାରୁ, ବହୁତ ଦିନ ମୁଁ ତାଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ନ ଛାଡ଼ିବାରୁ, ମୁଁ ତାଙ୍କ ଘର ଆଗରେ ଯେଉଁ ଆପଣମାନେ ଜାଣିଥିବେ ସମସ୍ତେ ଅଳିଆ ପକେଇଛି ମୁଁ। କିନ୍ତୁ ମୋର ଦୁଃଖର କଥା ଏଇଆ, ମୋ ଘର ମୋ ଜାଗା ଆଉ ମୋର ଜଣେ ବନ୍ଧୁ ନରେଶ କୁମାର ସାହୁ, ଦୁଇ ଜଣ ଆମେ କିଣିଥିଲୁ। ଇଏ ଆମ ଜଣଙ୍କୁ ନ ତାଙ୍କ କଥାରେ କିଛି ନାହିଁ। ହଠାତ୍ କାହିଁକି ହେମନ୍ତ ଦାସ ଆଉ ରବୀନ୍ଦ୍ରନାଥଙ୍କ ଭାଇ ଅପପ୍ରଚାର ସେ କରିଚାଲିଛନ୍ତି, ଏ ପାଇଁ ମୁଁ ଘର ମାଲିକ ହିସାବରେ ବହୁତ ଦୁଃଖିତ। ଯେହେତୁ ସେ ଜଣେ ରବୀନ୍ଦ୍ର ବାବୁ ଜଣେ ରାଜନୈତିକ ଲୋକ, ହେମନ୍ତ ବାବୁ ମଧ୍ୟ ସେ କାହିଁକି ତାଙ୍କ ନାଁ ଯୋଡ଼ା ହେଇଛି ମୁଁ ଜାଣିପାରୁନାହିଁ। ଆଶ୍ଚର୍ଯ୍ୟ କଥା, ମିଛର ଗୋଟେ କିଛି ସୀମା ଥାଏ, କିନ୍ତୁ ସେ ଏମିତି ମିଛ କହୁଛନ୍ତି ଯେଉଁ ଗୋଟେ ଗାଡ଼ିରେ ତାକୁ ଅପହରଣ କରିଥିଲେ ବୋଲି ହେମନ୍ତ ବାବୁ କହୁଛନ୍ତି, ମୁଁ ତ ଜାଣିନି। ସେ ଗାଡ଼ି କ'ଣ ଆସିଛି, ମୁଁ ଶୁଣୁଛି କ'ଣ ଆସିଛି ମାର୍ଚ୍ଚ ନା ଏପ୍ରିଲରେ, ଅପହରଣ ହେଲା ଫେବୃଆରୀ, ଏଇଟା କେମିତି ସମ୍ଭବ ହେଲା?
ଆପଣ ରେଜିଷ୍ଟ୍ରେସନ ଫେବୃଆରୀ?
ଫେବୃଆରୀରେ ରେଜିଷ୍ଟ୍ରେସନ୍ ହେଇଛି, ଅପହରଣ ବି ସେ କହୁଛନ୍ତି ଫେବୃଆରୀ, କିନ୍ତୁ ଗାଡ଼ି ଆସିଛି ମାର୍ଚ୍ଚ କି ଏପ୍ରିଲରେ ମୁଁ ଶୁଣୁଛି। କ'ଣ ଆମର ସବ୍ ରେଜିଷ୍ଟର ବି କ'ଣ ସେ ଆମରି କଥାରେ ଓଇତେ ଆପଣ ଯେଉଁ ଗାଡ଼ି RTO ବାଲା କ'ଣ ବି ବିକ୍ରି ହେଇଗଲେ? ଗଭର୍ଣ୍ଣମେଣ୍ଟ କ'ଣ ପୁରା ସମ୍ପୂର୍ଣ୍ଣ ଏଠି ବିକ୍ରି ହେଇ କାମ ଚାଲିଛି ଯେଭଳି ଅଭିଯୋଗ ହେଇଛି। ତେଣୁ ଏହାର ସତ୍ୟତା ସାମ୍ନାକୁ ଆସିବା ଦରକାର। ମୋ ଘର ମୁଁ ପାଇବା ଦରକାର, ମୋ ବନ୍ଧୁର ଘର। ଆମେ
ଗୋଟେ ଗୁରୁତର ଅଭିଯୋଗ ହେଉଛି, ଆପଣମାନେ ଯେତେବେଳେ ରେଜିଷ୍ଟ୍ରି କରିଛନ୍ତି, ବଳପୂର୍ବକ ବନ୍ଧୁକ ମୁନ ଏବଂ ଛୁରୀରେ କିଡନାପ୍ କରି ରେଜିଷ୍ଟ୍ରି ହେଇଛି।
ନାଇଁ।
ଅଭିଯୋଗର ସତ୍ୟତା କେତେ ଅଛି?
ନାଇଁ, କାହିଁ ଏ ଅଭିଯୋଗ ତ ମୋ ନାଁରେ କିଛି ଏପର୍ଯ୍ୟନ୍ତ ଆସିନାହିଁ। ଏଥିରେ କିଛି ତ ଅଭିଯୋଗର କିଛି ସତ୍ୟତା ହିଁ ନାହିଁ। କାହିଁ ମୋ ନାଁରେ ଏ ଅଭିଯୋଗ ଆସିନାହିଁ। ଆମେ ଦୁଇ ଜଣ ତାର ବ୍ୟକ୍ତିଗତ ସରକାରୀ ମୂଲ୍ୟ ଦେଇ ଆମେ ତାକୁ ଜାଗା ରେଜିଷ୍ଟ୍ରି କରିଛୁ। ତେଣୁ ଏସବୁ କଥା ମୁଁ ଜାଣିନାହିଁ। ତେଣୁ ଏବେ ହିଁ ବାଜୁଛି, ସେସବୁ କଥାରେ କିଛି ଭିତ୍ତିହୀନ, ଏକଦମ ସତ୍ୟତା ନାହିଁ।
କ'ଣ ହେଇଥାଇପାରେ?
ସେ କଥା ତ ମୋତେ ଲାଗୁଛି ସମ୍ପୂର୍ଣ୍ଣ ହିଁ ମିଥ୍ୟା। ତେଣୁ ସେ କଥା କ'ଣ ହେବନି।
ଆପଣଙ୍କୁ କାହିଁକି ଲାଗୁଛି କ'ଣ?
ମୁଁ ଜାଗା କିଣିଛି ଆଜ୍ଞା, ମୋ ବନ୍ଧୁ କିଣିଛୁ, ପଇସା ଦେଇଛୁ। ସେ ଆଉ କିଏ ଲୋକ କ'ଣ ପାଇଁ ଆମ ପାଇଁ କାହିଁକି ବନ୍ଧୁକ ଦେଖିବେ, ଉଠେଇବେ? ଏ କଥା ତ କିଛି ତାଳମେଳ ରହୁନି। ଆପଣ ଗୋଟେ ଛୋଟିଆ କଥା ଦେଖନ୍ତୁ, ଗାଡ଼ିଟା ରେଜିଷ୍ଟ୍ରେସନ୍ ହେଉଛି ମାର୍ଚ୍ଚ କି ଏପ୍ରିଲରେ, ଅଥଚ ଲେଖୁଛନ୍ତି ସେ ଅଭିଯୋଗକାରିଣୀ ଯେ ମୋର ଫେବୃଆରୀ ଏତେ ତାରିଖରେ ଏଇ ଗାଡ଼ି ନମ୍ବର ଅମିକ ନାମରେ ସିଏ ମୋତେ ଗାଡ଼ିରେ ଅପହରଣ କଲା। ଏଇ ଗୋଟିଏ କଥାରୁ ଆପଣ ସତ୍ୟତା ଖୋଜନ୍ତୁ, ନିଶ୍ଚିତ ସତ୍ୟତା ସାମ୍ନାକୁ ଆସିବ।
ମୋ ନାଁ ହେମନ୍ତ ଦାସ, ବାଲିଆପାଳ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
କ'ଣ ହେଇଛି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ?
ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ଯେ ବିନା କାରଣରୁ ଯେଉଁ ମୋତେ ଗୋଟେ କିଡ଼ନାପ୍ କରିଛି କହିକି ଯେଉଁ ଗୋଟେ ବଦନାମ କରାଯାଉଛି, ସେଇ ବାବଦରେ। ମୁଁ କୌଣସି ପରିସ୍ଥିତିରେ କାହାକୁ କିଡ଼ନାପ୍ କରିନାହିଁ। ଯେ ଗୋଟେ ସଞ୍ଜୀବ କୁମାର ସିଏ ଗୋଟେ ଅଭିଯୋଗ କରିଛନ୍ତି, ସେଇ ଅଭିଯୋଗକୁ ସ୍ପଷ୍ଟୀକରଣ କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ। କୌଣସି ପରିସ୍ଥିତିରେ ମୁଁ କାହାକୁ କିଡ଼ନାପ୍ କରିନାହିଁ କି ତାଙ୍କୁ କୌଣସି ପ୍ରକାରର କେବେ କିଡ଼ନାପ୍ କରିନାହିଁ କି ଭୁଜାଲି ଦେଖେଇ ନାହିଁ କି ଖଣ୍ଡା ଦେଖେଇ ନାହିଁ କି ବନ୍ଧୁକ ଦେଖେଇ ନାହିଁ। ସେ ବିନା କାରଣରୁ ମିଛଟାରେ ମୋ ପାଖରେ ମୋ ଉପରେ ଗୋଟେ ଅଭିଯୋଗ କରୁଛନ୍ତି।
ତ ଏ ବାବଦରେ ଆପଣ ଥାନାରେ କିଛି ଏତଲା ଦେଇଛନ୍ତି?
ନା, କିଛି ଏତଲା ଦେଇନାହିଁ। ଯେହେତୁ ଏ କଥା ଏଇ 2 ଦିନ ହେଲା ପ୍ରଚାର ହେଲା, ମୁଁ ଟିକେ ବ୍ୟସ୍ତତା ଭିତରେ ଥିଲି। ମୁଁ ତ ନିଶ୍ଚୟ ଅଭିଯୋଗ କରିବି, କିନ୍ତୁ ଏଇଟା ଗୋଟେ ରାଜନୈତିକ ଇସ୍ୟୁ କରି ଗୋଟେ, ଯେହେତୁ ମୋ ସ୍ତ୍ରୀ ଜଣେ ସରପଞ୍ଚ ଅଛନ୍ତି, ସେଇ ଉଦ୍ଦେଶ୍ୟରେ ମୁଁ ଗୋଟେ ବିଜେପି ଦଳର ଲିଡ଼ିଂ ନିଏ। ତେଣୁ ମୋ ସହିତ ଯେଉଁ ରବୀନ୍ଦ୍ରନାଥ ଅଣ୍ଡିଆ ଯିଏ ଅଛନ୍ତି, ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କୁ ଜଡ଼େଇକି ଯେ ଆମେ ଦୁଇ ଜଣ କିଡ଼ନାପ୍ କରୁଛୁ କହିକି ଯେଉଁ ଗୋଟେ ବଦନାମ କରାଯାଉଛୁ, ଆପଣମାନେ ଜାଣିବା, ମୁଁ ଆପଣମାନଙ୍କ ପାଖରେ ଜଣାଇ ଦେବା ପାଇଁ ଚାହୁଁଛୁ, ସେ ଯେଉଁ ଡେଟ୍ରେ କିଡ଼ନାପ୍ କରିଛନ୍ତି ବୋଲି କହୁଛନ୍ତି, ଯେଉଁ ଗାଡ଼ିରେ କିଡ଼ନାପ୍ କରିଛନ୍ତି ବୋଲି କହୁଛନ୍ତି, ସେ ଗାଡ଼ି ତାଙ୍କୁ କିଡ଼ନାପ୍ କରାଗଲା 2 ମାସରେ ବୋଲି କହୁଛନ୍ତି, ମାନେ ଫେବୃଆରୀ ମାସରେ। କିନ୍ତୁ ଯେଉଁ ଗାଡ଼ି ନମ୍ବର ଦେଇଛନ୍ତି, ଯେଉଁ ସମ୍ବାଦ ମାନେ ଆପଣଙ୍କର ଗଣମାଧ୍ୟମରେ ବାହାରିଛି।
କିନ୍ତୁ ସେ ଗାଡ଼ି ଆସିଛି ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ।
ଗାଡ଼ିଟା କାହାର, କାହା ନାଁରେ?
ଗାଡ଼ିଟା ଅଛି ସେ ପଦ୍ମଲୋଚନ ଜେନା ନାଁରେ, ପଦ୍ମଲୋଚନ ଜେନା ନାଁରେ ଗାଡ଼ି ଅଛି। କିନ୍ତୁ ଗାଡ଼ି ଆସିଛି ମାର୍ଚ୍ଚ ମାସରେ, ତାଙ୍କୁ କିଡ଼ନାପ୍ କରାଯାଇଛି ଫେବୃଆରୀ ମାସରେ। ଗାଡ଼ି ଫେବୃଆରୀ ମାସରୁ ତାଙ୍କୁ ଯଦି କିଡ଼ନାପ୍ କରାଗଲା, ସେଇ ଗାଡ଼ିରେ କ'ଣ ନମ୍ବର ପ୍ଲେଟ୍ ନ ହେଇକି, ଗାଡ଼ି ନ କିଣା ହେଇକି କ'ଣ ସୋରୁମ୍ ବାଲା ଦେଇଦେଲା ଗାଡ଼ିରେ କିଡ଼ନାପ୍ କରିବା ପାଇଁ ତାଙ୍କୁ? ଏଗୁଡ଼ାକ ମିଛ କଥା, ଭିତ୍ତିହୀନ। ତେଣୁ ଜଣଙ୍କୁ ବଦନାମ କରିବା ପାଇଁ ରାଜନୈତିକ ଉଦ୍ଦେଶ୍ୟ ରଖି, ଯେହେତୁ ଆମେ ସବୁବେଳେ ସରକାରୀ ଦଳରେ ରହିକି ସବୁବେଳେ ଲିଡ଼ିଂ ନେଉ, ସମସ୍ତ ମିଟିଂ ମାଟଂ ଭଲ କଥା, ସବୁ ଭଲ ମନ୍ଦ କଥା, ସବୁ କଥା ବୁଝୁ। ତେଣୁ ଏସବୁ କଥା ବିରୋଧୀ ଦଳ ହିସାବରେ ସେମାନେ ସହି ନ ପାରିକି ଆମକୁ ଗୋଟେ ବଦନାମ କରିବା ପାଇଁ, ଚକ୍ରାନ୍ତ କରିବା ପାଇଁ ଆମ ଦୁଇ ଜଣଙ୍କୁ ଏଭଳିଆ ଚକ୍ରାନ୍ତ ହିସାବରେ ଗୋଟେ ବଦନାମ କରାଯାଉଛି।
ବନ୍ଧୁକ ମୁନରେ ଛୁରୀ ଦେଖାଇ କିଡ଼ନାପ୍ କରାଯାଇଛି, ରେଜିଷ୍ଟ୍ରି ମଧ୍ୟ କରାଯାଇଛି ଅଭିଯୋଗ ହେଉଛି।
ସେଇଟା ମିଛ କଥା। ଯିଏ ଜାଗା କିଣିଛନ୍ତି ସିଏ କହିବେ ଯେ ହେଉଛି ସେ ଜାଗା ତାଙ୍କୁ ସେ ବନ୍ଧୁକ ଦେଖିକି କିଏ ରେଜିଷ୍ଟ୍ରି କରେଇଛି କି ସେ ତାଙ୍କୁ ଇଚ୍ଛାକୃତ ଭାବରେ ଇଏ ରେଜିଷ୍ଟ୍ରି କରିଛନ୍ତି କି ବିକ୍ରି କରିଛନ୍ତି। ସବ୍ ରେଜିଷ୍ଟର ଆଗରେ ସେ ଯଦି ବନ୍ଧୁକ କିଏ ଦେଖି, ସବ୍ ରେଜିଷ୍ଟର ତ ନିଜେ ଯାଇଛନ୍ତି ଭିଜିଟିଂ ବୋଲି ଏଇ ଶୁଣିକା କହୁଥିଲେ, ତ ଯଦି ସବ୍ ରେଜିଷ୍ଟର ଆଗରେ ତ ସିଏ କହିପାରନ୍ତେ ଯେ ନା, ମୁଁ ମୋତେ ଡରେଇ ମରେଇକି କିମ୍ବା ବନ୍ଧୁକ ଦେଖିକି ରେଜିଷ୍ଟ୍ରି କରାଯାଉ, ସେଠି ବି ସିଏ କହିପାରେ। ସେ ତ ଛୋଟ ପିଲା ନୁହନ୍ତି ନା।
ସିସିଟିଭି ଫୁଟେଜରେ ଯେଉଁ ଦେଖିବା ପାଇଁ ମିଳୁଛି, ଟ୍ରାକ୍ଟର ମାଧ୍ୟମରେ ଯେଉଁ ଅଳିଆ ନେଇ ପକାଯାଉଛି ତାଙ୍କ ଘର ସାମ୍ନାରେ, ସେ ବିଷୟରେ କ'ଣ ଜାଣିଛନ୍ତି?
ଆଜ୍ଞା, ସେ ଘର ମାଲିକ ମୋତେ କହିଥିଲେ ଯେ ଗୋଟେ ଯେହେତୁ ଅଳ୍ପ ପଇସାର ଗୋଟେ କିଛି କଚଡ଼ା ହେଉ କି ମାଟି ହେଉ ଟିକେ ଦେବା ପାଇଁ, ମୁଁ ସେଠି ସେ ଘର ଆଗରେ, ମୋ ଘର ଆଗରେ ପକେଇବି। ଯିଏ ଘର ମାଲିକ ବିକ୍ରି କରିଥିଲା, ମାସେ କହିକି ଆଜି ପର୍ଯ୍ୟନ୍ତ ଘରଟା ଛାଡ଼ୁନାହିଁ। ତେଣୁ ତାକୁ ହଇରାଣ କରିବା ଉଦ୍ଦେଶ୍ୟରେ, ଯେ ହଇରାଣ କଲେ ବାହାରିଯିବ, ତେଣୁ ମୁଁ ସେଠି ଗଣ୍ଡଗୋଳ କରତେ କାହିଁକି ଯିବି, ସେ ଉଦ୍ଦେଶ୍ୟରେ ସେ କହିଥିଲେ। ତେଣୁ ମୁଁ ଆଉ ଏତେ କଥା ବୁଝି ନାହିଁ, ଏବେ ଯାହା ସିଏ କହୁଥିଲେ ଆପଣମାନଙ୍କ ଆଗରେ। ତେଣୁ ମୁଁ କ'ଣ କଲି ନା, ଦୁଇ ଟ୍ରିପ୍ ସେ କଚଡ଼ା ଥିଲା, ସେ ମାନେ ଗୋଟେ ଜାଗାରୁ ନାକୁ ନେଇକି ସେଠି ପକ୍କା କରାଇଥିଲେ ଟ୍ରାକ୍ଟର ମାଲିକ ହିସାବରେ। ଯେହେତୁ ମୋର ଟ୍ରାକ୍ଟର ଦୁଇଟା ଅଛି ଆଉ ଭଡ଼ାରେ ଆଣିଛି, ସେ ଟ୍ରାକ୍ଟର କାମ ହୁଏ, ତେଣୁ ସେ ଟ୍ରାକ୍ଟର ଭଡ଼ା ହିସାବରେ ମୁଁ ନେଇକି ଯାଇଥିଲି।
ଆପଣଙ୍କ ବିରୁଦ୍ଧରେ ଯେ ଅଭିଯୋଗ କରୁଛନ୍ତି, ସେ କହୁଛନ୍ତି ରାଜନୈତିକ ଉଦ୍ଦେଶ୍ୟରେ, ସେ କେଉଁ ଦଳରେ ଅଛନ୍ତି?
ଆଜ୍ଞା। ସେ ବିଜେଡ଼ି ଦଳରେ ଅଛନ୍ତି। ସେ ବିଜେଡ଼ି ଦଳରେ ଗୋଟେ ଲିଡରସିପ୍ ନିଅନ୍ତି, ତାଙ୍କ ଗାଁରେ ସମସ୍ତ କଥା ବୁଝାବୁଝି କରନ୍ତି, ଗାଁର ମାଲିକ ଅଛନ୍ତି। ତେଣୁ ଏସବୁ ଜିନିଷ ଗୋଟେ ରାଜନୈତିକ ଇସ୍ୟୁ କରିକି ଏସବୁ ମୋତେ ବଦନାମ କରିବା ଉଦ୍ଦେଶ୍ୟରେ ଏସବୁ କରାଯାଉଛି। ତେଣୁ ମୁଁ ଆପଣମାନଙ୍କ ଆଗରେ ନିବେଦନ କରୁଛି ସେ ବ୍ୟକ୍ତିଙ୍କୁ ଯେ କୌଣସି ପରିସ୍ଥିତିରେ ଜଣକୁ ବଦନାମ କରିବା ପାଇଁ ଏଭଳିଆ ଚକ୍ରାନ୍ତ ନ କରନ୍ତୁ। ତେଣୁ ଏସବୁ ଚକ୍ରାନ୍ତ କରିବା ଦ୍ୱାରା ଗୋଟେ ନିଜ ନିଜ ଭିତରେ ତିକ୍ତତା, ବନ୍ଧୁତା ସମ୍ପର୍କ ଖରାପ ହେଉଛୁ। ତେଣୁ ଏସବୁ ଜିନିଷ କାହା ଉପରେ ସେ ବିନା କାରଣରୁ ସେ ନ କରନ୍ତୁ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।